ନୟାପଲ୍ଲୀରେ ଗୋଟେ ମର୍ଡର କେସ୍ ହେଇଥିଲା ନାରାୟଣ ବସ୍ତିରେ। ସାର୍ପ ୱେପନରେ ତାଙ୍କୁ ଆଟାକ୍ ହେଇଥିଲା। ଏଇ ଲୋକ ଏଇ ଆଟାକ୍ ପରେ ପରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା, ଯାହା ପରେ ତାଙ୍କର ସେଠି ମୃତ୍ୟୁ ହେଲା। ଏଇଟା ହେଇଥିଲା 1 ଜାନୁଆରୀ। ଏହା ମୃତ୍ୟୁ ପରେ ଆମେ ଏଇଟା ଜାଣିବାକୁ ପାଇଥିଲୁ ଯେ ଏଇଟା ଗୋଟେ ପ୍ରେମ ପ୍ରସଙ୍ଗର ଟ୍ରାଇଙ୍ଗଲକୁ ନେଇକି ଏଇ ହତ୍ୟା ଏଟା କରାହେଇଛି। ସେତେବେଳେ ଆମେ ଦୁଇ ଜଣକୁ ଆରେଷ୍ଟ କରିଥିଲୁ ଯେ ଯାହା ଏ ବିଷୟରେ ଜଣେ ଜୁଭେନାଇଲ୍ ଥିଲେ, ତାଙ୍କୁ ସେଟା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ରଖା ପଠା ହେଲା ଏବଂ ଏକ ଜଣକୁ ଆରେଷ୍ଟ କରାହେଇଥିଲା ଏଇ ସବୁ ଏଟା କାଣ୍ଡରେ ସାଥ ଦେବା ପାଇଁ। କିନ୍ତୁ ମେନ୍ ଲୋକ ସେତେବେଳେ ବି ଏଟ୍ ଲାର୍ଜ ରହିଲେ। ଏବେ ଆମେ ଫାଇନାଲି ସମସ୍ତଙ୍କୁ ଆରେଷ୍ଟ କଲୁ। ପାଞ୍ଚ ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବେ, ଯାହାର ନାଁ ରାଜା ରାୟ, କାଲିଆ ମହାନ୍ତି, ସାନି ନାୟକ, ରାଜେଶ ନାୟକ, ରାଜେଶ ବେହେରା, ଏସବୁ ବି ସେଇ ବସ୍ତିର ଲୋକ ଅଛନ୍ତି। ଏମାନଙ୍କୁ ବିଭିନ୍ନ ପ୍ରକାର ସୂଚନା, ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ଏବଂ ତାର ଏନାଲିସିସ୍ କରିକେ ଏମାନଙ୍କୁ କରାହେଇଛି। ସେମାନଙ୍କୁ ଗୁଜରାଟରେ ପତା ମିଳିଥିଲା, ମାନେ ଗୁଜରାଟରେ ଗୋଟେ ଜାଗାରେ ଆତ୍ମଗୋପନ କରୁଥିଲେ, ଯେଉଁ ଜାଗାରେ ସେମାନଙ୍କୁ ଏଟା ଠାବ କରିକେ ଏମାନଙ୍କୁ ରାଉଣ୍ଡ ଅପ୍ କରିକେ ଆମେ ଏଠି ଆରେଷ୍ଟ କରିପାରିଛୁ। ଏମାନଙ୍କୁ ଆଗରୁ ବି କେସ୍ ଅଛନ୍ତି। ଜଣେ ଆକ୍ୟୁଜ୍ଡ ରାଜେଶ ନାୟକର ଦୁଇଟା କେସ୍ ଆଉ ସାନି ନାୟକର ଦୁଇଟା କେସ୍ ଅଛନ୍ତି। ସେମାନଙ୍କ ପାଖରେ ମୋବାଇଲ ଫୋନ୍ ଆଉ କଟୁରୀ ଇତ୍ୟାଦି ଯେଉଁଠି ମର୍ଡର ୱେପନ୍ ହେଇଛି, ଏସବୁ ସିଜ୍ ହେଇଛି।